ମୋବାଇଲ ୟୁଜର୍ସମାନଙ୍କୁ ଲାଗିବ ବଡ଼ ଝଟକା। ମହଙ୍ଗା ହେବାକୁ ଯାଉଛି ମୋବାଇଲ୍ ରିଚାର୍ଜ। ଲୋକଙ୍କର ଦୈନିକ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକ ଏବେ ହୁ ହୁ ହୋଇ ବଢ଼ି ଚାଲିଛି। ଏହାରି ଭିତରେ ମୋବାଇଲ୍ ରିଚାର୍ଜ ବଢ଼ିବ ବୋଲି ଶୁଣିବାକୁ ମିଳୁଛି। ଏନେଇ ଏୟାରଟେଲ୍ ଅଧ୍ୟକ୍ଷ ସୁନୀଲ ମିତ୍ତଲ କହିଛନ୍ତି ଯେ ଲୋକେ 30 ଜିବି ଡାଟା ନାମକୁ ମାତ୍ର ଟଙ୍କା ଖର୍ଚ୍ଚ କରି ବ୍ୟବହାର କରୁଛନ୍ତି। ତେବେ ଆଗକୁ ମୋବାଇଲ କଲ୍ ଓ ଡାଟା ବଢ଼ିପାରେ ବୋଲି ସେ ଜଣାଇଛନ୍ତି। ସୂଚନା ଅନୁସାରେ, ଏୟାରଟେଲ୍ ଅଧ୍ୟକ୍ଷ ସୁନୀଲ ମିତ୍ତଲ କହିଛନ୍ତି, ଭାରତରେ ଟେଲିକମ୍ ହେଉଛି ଏପରି ଏକ ଶିଳ୍ପ ଯେଉଁଥିରେ ଅଧିକ ପୁଞ୍ଜି ନିବେଶ କରିବାକୁ ପଡୁଛି, କିନ୍ତୁ ତାହା ଉପରେ ମିଳୁଥିବା ରିଟର୍ଣ୍ଣ ବହୁତ କମ୍ ରହୁଛି। ତେବେ ଏଭଳି ପରିସ୍ଥିତିରେ ରିଚାର୍ଜ ମୂଲ୍ୟରେ ଅଳ୍ପ ବୃଦ୍ଧି ଆବଶ୍ୟକ ହେଉଛି। ଦେଶରେ ଦୁର୍ବଳ ଲୋକଙ୍କ କଥାକୁ ନେଇ ସେ ପୁଣି କହିଛନ୍ତି ଯେ ଲୋକମାନେ ଅନ୍ୟ ଜିନିଷରେ ଯେତିକି ବ୍ୟୟ କରୁଛନ୍ତି, ଏହା ତା ଅପେକ୍ଷା ବହୁତ କମ୍ ଅଟେ। ବିଏସ୍ଏନ୍ଏଲ୍ ଓ ଭୋଡାଫୋନ୍ ଆଇଡିଆକୁ ସାହାଯ୍ୟ କରି ସରକାର ଟେଲିକମ୍ ଶିଳ୍ପର ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ବହୁତ କାମ କରିଛନ୍ତି ବୋଲି ସେ କହିଛନ୍ତି। ଭାରତ ଏକ ବଡ଼ ଦେଶ ହୋଇଥିବାରୁ ଏଠାରେ ତିନିଟି ଟେଲିକମ୍ କମ୍ପାନୀ ଆବଶ୍ୟକ ଏବଂ ତୃତୀୟ ସଂସ୍ଥାଟି ଏବେ ବିଏସ୍ଏନ୍ଏଲ୍ ରହିଛି ଏବଂ ଭୋଡାଫୋନ୍ ଆଇଡିଆ ନିଜ ପାଇଁ ଏକ ସ୍ଥାନ ସୃଷ୍ଟି କରିବ ବୋଲି ସୁନୀଲ ମିତ୍ତଲ କହିଛନ୍ତି। ଭୋଡାଫୋନ୍ ଆଇଡିଆର 16,133 କୋଟି ଟଙ୍କା ଦେୟ ବଦଳରେ ସରକାର କମ୍ପାନୀର 33.44% ଅଂଶଧନ ଗ୍ରହଣ କରିଛନ୍ତି।